ଯାଉଛନ୍ତି ଋଷିକେଶ, ଆମେ ବର୍ତ୍ତମାନ ଭୁବନେଶ୍ୱର ଯାଉଛୁ ବର୍ତ୍ତମାନ ମୁମ୍ବାଇ। ମିଳନ ଆଜି ବର୍ତ୍ତମାନ ବିଳାସପୁର ଷ୍ଟେସନରେ। ରେଡ଼ି ତ ନା? ସମ୍ବଲପୁର ଶାଢ଼ୀ ମାନେ ସମ୍ବଲପୁର ନାଚ, ମାନେ ସମ୍ବଲପୁର ଡ୍ୟାନ୍ସ, ସମ୍ବଲପୁର ଓଡ଼ିଶୀ, ସମ୍ବଲପୁର ଗୀତ, କଳା ହୀରାର ସହର ଯାହାକି ଅନୁଗୁଳ, ଢେଙ୍କାନାଳ, ତାଳଚେର, ଏସବୁ ଦେଖନ୍ତୁ ଯାତ୍ରା। ଭୁସାବଲ ରେଲୱେ ଷ୍ଟେସନ ଦୃଶ୍ୟ। ବର୍ତ୍ତମାନ ବଡ଼ାପାव ଫେମସ୍, ବଡ଼ା ଗୁମ୍ଫା ଭିତରେ ଟ୍ରେନ୍ ବର୍ତ୍ତମାନ ନାସିକ। ମାଲ ସବୁ ଅଲୋଡ଼ ହେଉଛି ଏଇଠି। ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନକୁ ଗାଡ଼ି ଧୀରେ ଧୀରେ ଏଣ୍ଟ୍ରି କରୁଛି। ଗାଡ଼ି ଆଜି ଷ୍ଟେସନକୁ ଧୀରେ ଧୀରେ ଏଣ୍ଟ୍ରି କରୁଛି। ଆଜି ଥିଲା ଗାଡ଼ିର ଭୁବନେଶ୍ୱର ଲୋକମାନ୍ୟ ତିଲକ, ଯାହାକି କୁର୍ଲା LTT। ମାନେ ମ୍ୟାକ୍ସିମମ୍ ସେଇଠୁ ଆମର ରହିବ ମୁମ୍ବାଇ CST ରହିବ 40 ମିନିଟ୍ର ରାସ୍ତା। ସେଠୁ ଆପଣ ଯେଉଁ ପାସେଞ୍ଜର ଟ୍ରେନ୍ ଆପଣ ଯାଇପାରିବେ। ତଥାପି ଦେଖିବା, ଆଜି ଦେଖେଇବି ଆପଣଙ୍କୁ ଭୁବନେଶ୍ୱର ବର୍ତ୍ତମାନ ମୁମ୍ବାଇ ଲୋକମାନ୍ୟ ତିଲକ, ଯାହାକି LTT ସୁପରଫାଷ୍ଟ ଭିତରେ ଆଜି ବର୍ତ୍ତମାନ ଯିବା ଆସିବା ଯାତାୟାତ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବର୍ତ୍ତମାନ ଟ୍ରାଭେଲିଂ ହେବ 12880, ଯାହାକି ମୁମ୍ବାଇ LTT ସୁପରଫାଷ୍ଟ ଏକ୍ସପ୍ରେସ୍। ଆଜି ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନ ବର୍ତ୍ତମାନ 7:20ରେ ମର୍ଣ୍ଣିଂରେ ଛାଡ଼ିବ। କାଲି ବର୍ତ୍ତମାନ ଆମର ମୁମ୍ବାଇରେ ବର୍ତ୍ତମାନ 1 PMରେ ଲାଗିବ। ଦେଖନ୍ତୁ, ଯାହାକି ଆମର ଆଜି ଟ୍ରାଭେଲିଂ କରିବା 1781 କିଲୋମିଟର ଦେଇ ଟ୍ରାଭେଲିଂ କରିବା। ବର୍ତ୍ତମାନ ଆଜି ଜର୍ଣ୍ଣିଂ ଥିଲା ହେଉଛି ମୁମ୍ବାଇ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍।
Puri Rourkela Express platform क्रमांक 2 पर आ रही है। Train number 1
12880, ମାନେ ମୁମ୍ବାଇ ସୁପରଫାଷ୍ଟ ଏକ୍ସପ୍ରେସ୍ LTT Lokmanya Tilak Kurla, ଯାହାକି ଆଜି ଓଡ଼ିଶାରୁ ମୁମ୍ବାଇ। ଲୋକମାନେ ବଗି ଖୋଜିବା ବି ପୁରା ବିଚଳିତ ଅବସ୍ଥା। ସମସ୍ତେ ବଗି ପାଇଁ ପୁରା ବ୍ୟସ୍ତତା ଭିତରେ।
2 0 3 କନ୍ୟାକୁମାରୀ ଡିବ୍ରୁଗଡ଼ ବିବେକ ସୁପରଫାଷ୍ଟ ଏକ୍ସପ୍ରେସ୍ 3 ନମ୍ବର ପ୍ଲାଟଫର୍ମରେ କିଛି ସମୟ ଗାଡ଼ି ସଂଖ୍ୟା 22503 କନ୍ୟାକୁମାରୀ ଡିବ୍ରୁଗଡ଼ ବିବେକ ସୁପରଫାଷ୍ଟ ଏକ୍ସପ୍ରେସ୍ ପ୍ଲାଟଫର୍ମ क्रमांक 3 पर आ रही है। Kanyakumari Dibrugarh Vivek Superfast Express is coming on platform number 3.
ବର୍ତ୍ତମାନ ଧୀରେ ଧୀରେ ଏଣ୍ଟ୍ରି କରୁଛି ଷ୍ଟେସନକୁ ଗାଡ଼ି। ବର୍ତ୍ତମାନ ଗାଡ଼ି 7:20ରେ ହିଁ ଛାଡ଼ିବ 1 ନମ୍ବର ପ୍ଲାଟଫର୍ମ। 1 ନମ୍ବର ପ୍ଲାଟଫର୍ମ କେତେ ଭିଡ଼ ଦେଖନ୍ତୁ, ମାନେ ମୁମ୍ବାଇ ଯିବା ପାଇଁ କେତେ ଭିଡ଼। ଏଇ ଗାଡ଼ି ଆପଣ ଗଲେ ମାନେ ଶିରିଡ଼ି ଯାଇପାରିବେ, ମାନେ ମନମାଡ଼ରୁ ଗଲେ କି ବର୍ତ୍ତମାନ ଶିରିଡ଼ି।
ଘଣ୍ଟା 20 ମିନିଟ୍ ସମୟରେ ଏକ
ହଁ ବାସ୍, ବଗି ଗିଆ, ବଗି ଗିଆ।
ଭିଡ଼ିଓ କରୁଛୁ।
880 ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍।
ଦର୍ଶକ, 12,880 ଗାଡ଼ି ବର୍ତ୍ତମାନ ଥିଲା ଆଜି ଲୋକମାନ୍ୟ ତିଲକ LTT ଭୁବନେଶ୍ୱର ସୁପରଫାଷ୍ଟ। ଏଇଠି ଭାଇମାନେ ଆମର ଛିଡ଼ା ହେଇଛନ୍ତି। ଗାଡ଼ି ବର୍ତ୍ତମାନ ଷ୍ଟେସନରୁ ଛାଡ଼ିଲା ଅଲରେଡ଼ି। ଦେଖିଦେବା ଟିକେ ଷ୍ଟେସନ ଟିକେ, ଭୁବନେଶ୍ୱର ଷ୍ଟେସନ, ବାଏ ବାଏ। ଆଜି ଭୁବନେଶ୍ୱରରୁ ବର୍ତ୍ତମାନ ମୁମ୍ବାଇ, ଯାହାକି ବମ୍ବେଇ ସହର ଟିକେ ଯିବା ବୁଲି ଆସି ଆଜି। ନା ଭାଇ, କ'ଣ କହୁଛ? ଏଇଠି ଭାଇମାନେ ଅଲରେଡ଼ି ଅଛନ୍ତି, ଆମେ ସବୁ ସାଙ୍ଗ ହେଇଯିବୁ। ଭୁବନେଶ୍ୱର ଷ୍ଟେସନ ବର୍ତ୍ତମାନ ଜୋରସୋର କାମ ଚାଲିଛି। ବର୍ତ୍ତମାନ ପୁରା ଦିଲ୍ଲୀର ଇଣ୍ଟରନ୍ୟାସନାଲ ଭଳିଆ ବର୍ତ୍ତମାନ ହେଇଯିବ ଆଉ କିଛି ଦିନ ଭିତରେ। ଏ ଥିଲା ରାଜଧାନୀର ଦୃଶ୍ୟ। ଭାଇମାନେ ଅଲରେଡ଼ି ଅଛନ୍ତି ଏଇଠି ବର୍ତ୍ତମାନ। ଆଜି ବର୍ତ୍ତମାନ ଭୁବନେଶ୍ୱର ମୁମ୍ବାଇ LTT, ଯାହାକି ସୁପର ଷ୍ଟେସନ 12,880 ଗାଡ଼ିର ଯାତ୍ରା। ଆପଣ ଯଦି ମନମାଡ଼ ଯିବେ ନା, ଏଇ ଗାଡ଼ିରେ ହିଁ ଆପଣଙ୍କୁ ସୁବିଧା ହେବ ଯିବା ପାଇଁ।
फास्ट एक्सप्रेस प्लेटफॉर्म क्रमांक 1 पर आ चुकी है। ट्रेन नंबर 12880 भुबनेश्वर लोकमान्य तिलक टर्मिनस सुपरफास्ट एक्सप्रेस।
ଏଇ ଗାଡ଼ି କଟକ ଷ୍ଟେସନ ବର୍ତ୍ତମାନ ପହଞ୍ଚିଲା। ଏଇ ଯେଉଁ ପ୍ରଥମ ଷ୍ଟପେଜ, ମାନେ ଭୁବନେଶ୍ୱର ମୁମ୍ବାଇ ଭିତରେ ପ୍ରଥମ ଷ୍ଟପେଜ କଟକ ଷ୍ଟେସନ। ବର୍ତ୍ତମାନ କାମ ଚାଲିଛି ଜୋରସୋର, ଦେଖିଲେ।
ସଂଖ୍ୟା 184।
କାମ ପ୍ରବଳ ବେଗରେ ଚାଲିଛି, ମାନେ କମ୍ପ୍ଲିଟ୍ ହେବାକୁ ନାହିଁ।
ପୁରୀ କଳିଙ୍ଗ ଉତ୍କଳ ଏକ୍ସପ୍ରେସ 3 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଗାଡ଼ି
ଏ ଥିଲା କଟକ ଷ୍ଟେସନର ଦୃଶ୍ୟ। ବର୍ତ୍ତମାନ 7ଟା ମାନେ 55 ବର୍ତ୍ତମାନ କଟକ ଷ୍ଟେସନ ଲାଗିଲା ଆମର। ଆଉ ବର୍ତ୍ତମାନ ଦେଖିବା କଟକ ଷ୍ଟେସନ ପ୍ଲାଟଫର୍ମର। ବର୍ତ୍ତମାନ ଗାଡ଼ି ଚାଲିଲା ଧୀରେ ଧୀରେ।
126 ପୁରୀ ରାଉରକେଲା ଏକ୍ସପ୍ରେସ 2 ନମ୍ବର ପ୍ଲାଟଫର୍ମରେ କିଛି ସମୟ
ପ୍ଲାଟଫର୍ମ ସବୁଠି ବର୍ତ୍ତମାନ କାମ ଚାଲିଛି। ମାନେ ଏଇ ହେଉଛି 1 ନମ୍ବର ପ୍ଲାଟଫର୍ମ ଦୃଶ୍ୟ, କଟକ, କଟକ ସିଲଭର ସିଟି।
ପୁରୀ ରାଉରକେଲା ଏକ୍ସପ୍ରେସ platform train number 18126 Puri Rourkela express.
ମାନେ ପ୍ରବଳ ଭିଡ଼, ସବୁ ଷ୍ଟେସନରେ ପ୍ରବଳ ଭିଡ଼। କଟକ ଯାହେଲେ ବି ଗାଡ଼ି ବର୍ତ୍ତମାନ ରାଇଟ୍ ଟାଇମ୍ ଅଛି। ତାପରେ ନେକ୍ସଟ ଷ୍ଟପ୍ ଦେଖିବା କଟକ ଷ୍ଟେସନ।
ଗାଡ଼ି ସଂଖ୍ୟା 2089।
କାଠଯୋଡ଼ି ନଦୀର ଦୃଶ୍ୟ ଦେଖନ୍ତୁ। ଏ କାଠଯୋଡ଼ି ନଦୀର ଦୃଶ୍ୟ। କଟକରୁ ଗାଡ଼ି ଧୀରେ ଧୀରେ ଛାଡ଼ିଲା। ଏ କାଠଯୋଡ଼ି ନଦୀର ଦୃଶ୍ୟ ପୁରା ବ୍ୟୁଟିଫୁଲ୍ ପ୍ଲେସ୍, ମାନେ ପ୍ଲେସ୍ଟା ବହୁତ ବଢ଼ିଆ ଲାଗୁଛି। ସେପଟେ ଟିକେ ଦେଖିଲେ ଏ କାଠଯୋଡ଼ି ନଦୀର ଦୃଶ୍ୟ ବର୍ତ୍ତମାନ କି ସୁନ୍ଦର ପ୍ଲେସ୍। ଗାଡ଼ି ବର୍ତ୍ତମାନ ଝିମି ଝିମି ଚାଲିଲା ବର୍ତ୍ତମାନ ଭୁବନେଶ୍ୱରରୁ ବର୍ତ୍ତମାନ ମୁମ୍ବାଇ LTT Lokmanya Tilak Kurla. ନଦୀରେ ପାଣି ନାହିଁ, ନଦୀ ପୁରା ଶୁଖି ଯାଇଛି ଅଲରେଡ଼ି। ବ୍ରିଜ ଉପରେ ଗାଡ଼ି ଗଲେ ଖାଲି ଗର୍ଜନ କରୁଛି, ଧଡ଼ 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 ଧଡ଼। ଦର୍ଶକ ବନ୍ଧୁ, ଗାଡ଼ି ବର୍ତ୍ତମାନ ପହଞ୍ଚିଲା ବର୍ତ୍ତମାନ ଢେଙ୍କାନାଳ 9ଟା 7। ଟାଇମିଂ ହେଉଛି 9ଟା 7। ଦେଖୁନାହାନ୍ତି ଢେଙ୍କାନାଳ ଷ୍ଟେସନ ଦୃଶ୍ୟ, ମାନେ 1 ନମ୍ବର ପ୍ଲାଟଫର୍ମ ହେଉଛି ବର୍ତ୍ତମାନ ଢେଙ୍କାନାଳ। ଟାଇମିଂ ହେଉଛି 9ଟା 5। ଇଏ ହେଉଛି ଥିଲା ଆମର ଭୁବନେଶ୍ୱର ଲୋକମାନ୍ୟ ତିଲକ 1812880, ମାନେ 12880 ଗାଡ଼ି ନମ୍ବର। ମଉସା ପୁରା ଦୌଡ଼ୁଛନ୍ତି, ବିଚଳିତ ଅବସ୍ଥା। ଗାଡ଼ି ଅଛି, ବ୍ୟସ୍ତ ହେଲେ କେମିତି ହେବ? ତେଣୁକରି ଦେଖୁନାହାନ୍ତି ଲୋକ ପୁରା ଗାଡ଼ି ଯେତେବେଳେ ରହିବା ମାନେ କେତେ ଲୋକ ଓହ୍ଲାଉଛନ୍ତି, କେତେ ଲୋକ ଚଢ଼ୁଛନ୍ତି। ନା ବୁଲେଇ ରେଡ଼ି ତ? କୁଆଡ଼େ ଯିବା ଆମେ ଆଜି? ମୁମ୍ବାଇ। ଯାହାକି ବମ୍ବେଇ ସହର ଆଜି ଟିକେ ମାନେ ଯିବାକୁ ଆଜି ଇଚ୍ଛା ହେଲା। ଭୁବନେଶ୍ୱର ବର୍ତ୍ତମାନ ବମ୍ବେଇ, ଭୁବନେଶ୍ୱର ମୁମ୍ବାଇ ଲୋକମାନ୍ୟ ତିଲକ LTT, ମାନେ 12880 ଗାଡ଼ି ନମ୍ବର। ଇଏ ଆମର ଥିଲା ତାଲଚେର ରୋଡ଼। ଦେଖନ୍ତୁ, ଗାଡ଼ି ପୁରା ଅଲରେଡ଼ି ରାଇଟ୍ ଟାଇମ୍ରେ ଅଛି ଭାଇ। ଟୋଟାଲ୍ ମାଇନ୍ସ ଏରିଆ କହିଲେ ଯୁଆଡ଼େ ଦେଖିବା ପୁରା କଳାର ଏରିଆ, ମାନେ କଳା ପାହାଡ଼, ଯାହାକି କଳା ହୀରା ଏଠି ଦେଖିବାକୁ ମିଳେ, ମାନେ କୋଇଲା, ଯାହାକି ମାଇନ୍ସର ଏରିଆ। ଦେଖୁନାହାନ୍ତି, ଯୁଆଡ଼େ ଦେଖିବେ ପୁରା କଳାମୟ, ପୁରା କୋଇଲାରମୟ। ତାହେଲେ ଆମର ଭୁବନେଶ୍ୱର LTT ସୁପରଫାଷ୍ଟ ଏକ୍ସପ୍ରେସ୍, ଯାହାକି ଭୁବନେଶ୍ୱର LTT Lokmanya Tilak Kurla terminal. ତାହେଲେ ଆମର ଢେଙ୍କାନାଳ ଷ୍ଟପେଜ, ଯାହାକି ଏଇ ତାଲଚେରରୁ ମାନେ ପ୍ରବଳ ବେଗରେ କୋଇଲା ଖଣି, ମାନେ ଯୁଆଡ଼େ ଦେଖିବେ କୋଇଲା, ଯାହାକି ଏଠୁ ଟନ୍ ଟନ୍ କୋଇଲା, ମାନେ ମାଟି ତଳୁ ଖାଲି ଯୁଆଡ଼େ ଖୋଳିବେ ଯେମିତି କୋଇଲାର ଖଣି, ଯେମିତି ସୁନା ଖଣି ବାହାରି ଯେମିତି କୋଇଲା ଖଣି। ତଥାପି ବଡ଼ ବଡ଼ ଯେତେ ଯେତେ ଗୁଡ୍ସରେ ସବୁ ରେଳବାଇର ସବୁଆଡ଼େ ମାଲ ସବୁ ବାହାରକୁ ବିଦେଶକୁ ସପ୍ଲାଏ ହେଉଛି। ଯାହାକି ଦେଖୁନାହାନ୍ତି, ତାହେଲେ ତାଲଚେର ରୋଡ଼ ଯୁଆଡ଼େ ଦେଖିଲେ ପୁରା କଳା ହୀରା, କଳା ହୀରାର ସହର ତାଲଚେର। ଗାଡ଼ି ବର୍ତ୍ତମାନ ପହଞ୍ଚିଲା ଅନୁଗୁଳ, ମାନେ 10ଟା 20। ଦେଖନ୍ତୁ, ଇଏ ହେଉଛି କଳା ହୀରାର ସହର, ଯାହାକି ଅନୁଗୁଳ, ଢେଙ୍କାନାଳ, ତାଲଚେର ଏସବୁ। ଦେଖନ୍ତୁ ଅନୁଗୁଳ ସହର, କଳା ହୀରା, ଯୁଆଡ଼େ ଦେଖିବେ ପୁରା କୋଇଲାମୟ। ଦେଖନ୍ତୁ ଅନୁଗୁଳ, ମାନେ ଲୋକ ଚଢ଼ିବା ପାଇଁ କେତେ ବ୍ୟସ୍ତତା ଭିତରେ। ଅନୁଗୁଳ ଥିଲା ଆମର ଜେନେରାଲ ବଗିରେ ଚଢ଼ିବା ପାଇଁ ମାନେ ଲୋକଙ୍କୁ ପ୍ରବଳ ବେଗରେ ଭିଡ଼। ଇଏ ଥିଲା ଆମର ମୁମ୍ବାଇ ସୁପରଫାଷ୍ଟ LTT ଏକ୍ସପ୍ରେସ୍, ଯାହାକି ଲୋକମାନ୍ୟ ତିଲକ LTT। ଦେଖନ୍ତୁ ଆମର, ଦେଖନ୍ତୁ 12880 ଓ 12879। ଯୁଆଡ଼େ ଦେଖିଲେ ପୁରା କୋଇଲାମୟ। मेहर सपनी कहाँ के, यूपी में?
नहीं, MP।
MP.
हाँ।
आपका कितना साल हुआ यहाँ पे LTT में?
हो गया है अभी 15 दिन आने के लिए।
15 दिन हो?
हाँ।
ଓ ନया ନया।
नहीं ना।
ଦାଦାଙ୍କର 15 ଦିନ ହେଲାଣି, କାହିଁକିନା ଭୁବନେଶ୍ୱର ମୁମ୍ବାଇ LTT ସୁପରଫାଷ୍ଟରେ ବର୍ତ୍ତମାନ ତାଙ୍କ ଡ୍ୟୁଟି।
हाँ।
ଆଉ ଘରେ, तुम्हारे घरे कौन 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 है?
घर मेरा भाई है, मैं हूँ।
हाँ, और शादी फादी हुआ ना नहीं?
हाँ, शादी हो गया।
शादी? बच्चा बच्ची हुआ नहीं?
बच्चा है ना, 3 महीना का मेरा बच्चा भी है।
बच्चा। हाँ।
हाँ।
शादी कितना साल हुआ?
शादी 2 साल हो गया।
2 साल हो।
हाँ।
तो कितना बच्चा? दो बच्चा?
एक बच्चा।
एक बच्चा, ओके।
हाँ।
और कितना एक माने जाना आने के लिए कितना हुआ, माने महीना में कमाई?
महीना कमाई है 15-20 हजार।
ଯାହା ବି ହଉ ଦର୍ଶକ ବନ୍ଧୁ, ସମସ୍ତେ ଆମେ ବାହାରକୁ ଖଟିବାକୁ ଯାଉଛେ, କାହିଁକିନା ଦେଖନ୍ତୁ, ଆମେ ବି ପ୍ରାଇଭେଟ ସର୍ଭିସ୍, ଭାଇ ବି ପ୍ରାଇଭେଟ ସର୍ଭିସ୍, ସମସ୍ତେ ପ୍ରାଇଭେଟ ସର୍ଭିସ୍। ଆଜିକାଲି ଆଉ ଏମ୍ପ୍ଲୟ ନାହିଁ। ଯୋଉଠି ବର୍ତ୍ତମାନ ରେଳବାଇରେ ବର୍ତ୍ତମାନ ଯୋଉଠି ଆପଣ ଯିବେ, ମାନେ ସର୍ଭିସରେ ହେଉଛି ପ୍ରାଇଭେଟ ସର୍ଭିସ୍। ତେଣୁକରି ସମସ୍ତେ କିଛି ନା କିଛି କର୍ମ ଅଲଗା, ଚାକିରି ଇଏ, କିନ୍ତୁ କର୍ମ ସବୁ ଅଲଗା ଅଲଗା। କେଉଁଠି ଟେକ୍ନିସିଆନ ହେଇଛି, ଟେକ୍ନିସିଆନ ଭାଇ ରହୁଛନ୍ତି ଆମ ରେଳବାଇର, ତାଙ୍କର ବି ସେଇ ପ୍ରାଇଭେଟ ସର୍ଭିସ୍, ଏସି ଅପରେଟିଂର ଟୋଟାଲ ପୁରା ଏସି ମାନେ ତାଙ୍କ କଣ୍ଟ୍ରୋଲରେ ପୁରା, ଆମ କଣ୍ଟ୍ରୋଲ ପୁରା ବଗି କଣ୍ଟ୍ରୋଲ, ଆଉ ସେମାନଙ୍କ କଣ୍ଟ୍ରୋଲ ଖାଇବା କଣ୍ଟ୍ରୋଲ, ସେ ଯେଉଁ ଆସିଥିଲେ ପେଣ୍ଟ୍ରି ଭାଇ। ତେଣୁ ସବୁ କିଛି ନା କିଛି। ଏ ଗାଡ଼ି ଥିଲା ଆମର ଭୁବନେଶ୍ୱର ସୁପରଫାଷ୍ଟ LTT ଏକ୍ସପ୍ରେସ୍ 12880, ଯାହାକି ଆମର ମୁମ୍ବାଇ LTT ସୁପରଫାଷ୍ଟ ଏକ୍ସପ୍ରେସ୍, ମାନେ ଭୁବନେଶ୍ୱର ବର୍ତ୍ତମାନ ମୁମ୍ବାଇ। ମାନେ ଅନୁଗୁଳ ତାଳଚେର ଦେଖିବାକୁ ଗଲେ ମାନେ କୋଇଲାମୟ, ମାନେ ଯୁଆଡ଼େ ଦେଖିବେ ପୁରା କୋଇଲା, ଯାହାକି କୋଇଲା ଖଣି, ମାନେ କଳା ହୀରାର ସହର ଏ ଟୋଟାଲ ପୁରା। ଦେଖୁନାହାନ୍ତି, ଏ ଲାଗିଛି ଜେସିବି, ସେ ତୋଡ଼ା ଚାଲିଛି ବର୍ତ୍ତମାନ ଜେସିବିରେ। କୋଇଲା ଯୁଆଡ଼େ ଦେଖିଲେ କୋଇଲା, ମାନେ ମାଟି ତଳେ ପୁରା ଖାଲି କୋଇଲା। କେଉଁଠୁ ପାଣି ଲେବୁଲ ଲେୟାର ବାହାରୁଛି, କେଉଁଠୁ ସୁନା ବାହାରୁଛି, କେଉଁଠି ବର୍ତ୍ତମାନ ମାର୍ବଲ ବାହାରୁଛି, କେଉଁଠି ବର୍ତ୍ତମାନ ଲୁହା ଖଣି ବାହାରୁଛି, କେଉଁଠି ଆଇରନ୍ ବାହାରୁଛି। ନା ନାଇଁ ଦାଦା, ରେଡ଼ି ତ? कहाँ किधर?
हाँ, सतना।
कहाँ था?
सतना, सतना।
दादा, आपका गांव कहाँ पे?
ये मैहर सतनी।
ବନ୍ଧୁ, ଗାଡ଼ି ବର୍ତ୍ତମାନ ଆମର ସମ୍ବଲପୁର ପହଞ୍ଚିଲା। ଟାଇମ୍ ପୁରା ରାଇଟ୍ ଟାଇମ୍ରେ ଅଛି। ଦେଖିଲେ, ହେଉଛି ସମ୍ବଲପୁର ଷ୍ଟେସନ ଦୃଶ୍ୟ। ଓହୋ, କେତେ ଲୋକ ଦେଖିଲେ, ବୋଉ ପୁରା ବାଡ଼ିଆ ପିଟା ହଉଥିବ କାଲି ଯିବା ପାଇଁ। ବର୍ତ୍ତମାନ ଆମର ସମ୍ବଲପୁର, ଯାହାକି ସମ୍ବଲପୁର ଜଙ୍କସନ୍, ଏଠି ସବୁ ଗାଡ଼ି ରହିବ। ଏଠି ୱାଟରିଂ ହେବ, 15 ମିନିଟ୍ ଷ୍ଟପ୍ ଅଛି। ୱାଟରିଂ ହେଲା ପରେ ଯାଇ ଗାଡ଼ି ଛାଡ଼ିବ। ଆଉ ବଢ଼ିଆ ବଢ଼ିଆ ଖାଇବା ବି ଏଠି ମିଳୁଛି ବର୍ତ୍ତମାନ ସମ୍ବଲପୁର। ଏଠି ଚାହିଁଲେ ଆପଣମାନେ ହୀରାକୁଦ ଡ୍ୟାମ୍ ବି ଏଠି ଦେଖିପାରିବେ। ଜେନେରାଲ ବଗିରେ କେତେ ଭିଡ଼, ପ୍ରବଳ ବେଗରେ ଭିଡ଼। ଦେଖୁନାହାନ୍ତି, ଲୋକ ପୁରା ମାନେ ଓହ୍ଲାଉଛନ୍ତି, ପୁଣି ଚଢ଼ୁଛନ୍ତି। ଏଇଟା ଆମର ରହିବ ହୀରାକୁଦ ଡ୍ୟାମ୍ ରହିବ, ଆଉ ସମ୍ବଲପୁର ବଢ଼ିଆ ବଢ଼ିଆ ପ୍ଲେସ୍ ସବୁ ରହିବ, ବୁର୍ଲା ମେଡ଼ିକାଲ। ସମ୍ବଲପୁର ଜଙ୍କସନ୍ ବର୍ତ୍ତମାନ ଏଠି ଏ ଷ୍ଟେସନରେ କହିଲେ, ସମ୍ବଲପୁର କହିଲେ ଓଡ଼ିଶାର ଗୋଟେ ଭାଗ ସମସ୍ତେ ଜାଣନ୍ତି। ମାନେ ଏଇଠୁ ହୀରାକୁଦ ଡ୍ୟାମ୍, ସମଲେଶ୍ୱରୀ ମନ୍ଦିର ରହିବ, ସମ୍ବଲପୁର ଶାଢ଼ୀ, ମାନେ ସମ୍ବଲପୁର ନାଚ, ମାନେ ସମ୍ବଲପୁର ଡ୍ୟାନ୍ସ, ସମ୍ବଲପୁର ଓଡ଼ିଶୀ, ସମ୍ବଲପୁର ଗୀତ, ସବୁକିଛି ଓଡ଼ିଶା ଟ୍ରାଡ଼ିସନାଲ୍ ଓଡ଼ିଶା କଲଚର ସବୁ ଦେଖିବାକୁ ମିଳିବ ଆପଣଙ୍କୁ। ବର୍ତ୍ତମାନ ଆଜିର ଗାଡ଼ି ଟ୍ରାଭେଲିଂ ଥିଲା ଭୁବନେଶ୍ୱର ମୁମ୍ବାଇ, ଯାହାକି ଭୁବନେଶ୍ୱର LTT ସୁପରଫାଷ୍ଟ ଏକ୍ସପ୍ରେସ୍ ବର୍ତ୍ତମାନ ଆଜି ଟ୍ରାଭେଲିଂ ହେବ ଓଡ଼ିଶାରୁ ବର୍ତ୍ତମାନ ବମ୍ବେଇ ସହର। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମର ଝାରସୁଗୁଡ଼ା ପହଞ୍ଚିଲା 11 ଓ କ୍ଲକ୍। ଦେଖନ୍ତୁ, ବର୍ତ୍ତମାନ ଝାରସୁଗୁଡ଼ା ବର୍ତ୍ତମାନ ଆମର ମାଇନ୍ସ ଏରିଆ, ଯାହାକି ଆମର କୋଇଲାର ବର୍ତ୍ତମାନ ପାହାଡ଼, କଳା ହୀରା, ମାନେ କଳା ହୀରା କହିଲେ ମାନେ ସବୁ ବୁଝାଏ, ବ୍ଲାକ୍ ଡାଇମଣ୍ଡ। ଝାରସୁଗୁଡ଼ା ଦେଖୁନାହାନ୍ତି, କେତେ ଲୋକ ସବୁ ଚଢ଼ିବା ପାଇଁ ସବୁ ୱେଟ୍ କରିଛନ୍ତି ଗାଡ଼ିକି। ଏ ଥିଲା ଆମର ଲୋକମାନ୍ୟ ତିଲକ ଭୁବନେଶ୍ୱରରୁ LTT ଯାହାକି ମୁମ୍ବାଇ ଅଭିମୁଖେ ଯାତ୍ରା। ଗାଡ଼ିର ଗତି ପୁରା ପ୍ରଖର। ଦେଖନ୍ତୁ, ଏଇ ଯେଉଁ ଝାରସୁଗୁଡ଼ା ଷ୍ଟେସନ ଦୃଶ୍ୟ, କେତେ ଲୋକ ୱେଟ୍ କରିଛନ୍ତି ସବୁ ଯିବା ପାଇଁ। ଏଇଠି ଆମର ସବୁ TT sir, guard sir ସବୁ ଚେଞ୍ଜ ହେବେ। ଦର୍ଶକ ବନ୍ଧୁ, ଗାଡ଼ି ପହଞ୍ଚିଲା ବେଲପାହାଡ଼। ବର୍ତ୍ତମାନ ଗାଡ଼ି ସମ୍ପୂର୍ଣ୍ଣ ରାଇଟ୍ ଟାଇମ୍ ଅଛି। ଦେଖନ୍ତୁ ଦର୍ଶକମାନେ, କେତେ ଲୋକ ଯିବା ଆସିବା ହେଉଛନ୍ତି। ବର୍ତ୍ତମାନ ଷ୍ଟପେଜରେ ବେଶୀ ଲୋକ ଅଲରେଡ଼ି ନାହାନ୍ତି, ଅଳ୍ପ ଲୋକ। ହେଉଛି ବେଲପାହାଡ଼ର ଦୃଶ୍ୟ, ଯାହାକି ଯୁଆଡ଼େ ଦେଖିବ ପୁରା ମାଇନ୍ସ ଏରିଆ, ମାନେ କୋଇଲା ଖଣିର ଦୃଶ୍ୟ। ଦେଖିନାହାନ୍ତି ବେଲପାହାଡ଼, ମାନେ ଯୁଆଡ଼େ ଦେଖିବ ପୁରା କୋଇଲା ଖଣି, ଯାହାକି କଳା ହୀରାର ସହର ବର୍ତ୍ତମାନ ବେଲପାହାଡ଼। ଯୁଆଡ଼େ ଦେଖିବ ପୁରା କୋଇଲା ଖଣି, ପୁରା ମାଇନ୍ସ ଏରିଆ, କଳା ହୀରାର ସହର। ଆପଣ ଝାରସୁଗୁଡ଼ା ଯାଆନ୍ତୁ, ଅନୁଗୁଳ ଯାଆନ୍ତୁ କିମ୍ବା ଢେଙ୍କାନାଳ ଯାଆନ୍ତୁ କି ତାଳଚେର ଯାଆନ୍ତୁ, ଆପଣ ମାନେ କୋଇଲା ଖଣି ଇଆଡ଼େ ହେଉଛି କୋଇଲାର ପୁରା ଆପଣ ଯୁଆଡ଼େ ଦେଖିବେ କୋଇଲା। ସେ ଥଣ୍ଡା କରୁଛନ୍ତି, ଥଣ୍ଡା ହେଉନି ଆପଣଙ୍କର ଥଣ୍ଡା। କ'ଣ କରିବା, ସବୁ ଅଲ୍ଟରନେଟ୍ ଆଉ।
ରାତିରେ ତ ଆହୁରି ବହୁତ ହବ।
ବର୍ତ୍ତମାନ ଷ୍ଟେସନ ଆମର ପହଞ୍ଚିଲା ଚମ୍ପା, ଯାହାକି 3ଟା 50 ପହଞ୍ଚିବା କଥା, ଅଲରେଡ଼ି 5ଟାରେ ପହଞ୍ଚିଲା ଗାଡ଼ି। ଅଲରେଡ଼ି ଘଣ୍ଟେ ପରେ ଲେଟ୍ରେ ବର୍ତ୍ତମାନ ଚାଲିଛି ଚମ୍ପା ଷ୍ଟେସନ ଦେଖି ତଥାପି। ଆଉ ଯେଉଁ ବନ୍ଧୁମାନେ ଯିବା ଆସିବା କରୁଛନ୍ତି, ଚାହା ଫାହା ଯଦି ଗରମ ଚା ଏଇଠୁ ପିଇପାରିବେ ଆପଣ, ନୋ ଟେନସନ୍। ଆମର ଚମ୍ପା ରେଲୱେ ଷ୍ଟେସନ ଦେଖିଲେ, ସବୁଆଡ଼େ ଯୁଆଡ଼େ ଦେଖିବ ମାନେ କୋଇଲା, ମାନେ ଗୁଡ୍ସ ବଗି ସବୁଆଡ଼େ ଥୁଆ ହେଇଛି। ସେପଟେ ଗୋଟେ ଗୁଡ୍ସ ବଗି ମାନେ ଚାଲିଛି କୋଇଲା ଗାଡ଼ି। ତ କୋଇଲା ଗାଡ଼ି ଜୋରସୋର ବର୍ତ୍ତମାନ ଚାଲିଛି ସେପଟେ। କିଛି ଚମ୍ପା ଷ୍ଟେସନ ବର୍ତ୍ତମାନ ଦୃଶ୍ୟ। ବର୍ତ୍ତମାନ ମୁମ୍ବାଇ ଅଭିମୁଖେ ଯାତ୍ରା। ଗାଡ଼ିକି ପୁରା ଲାଇନ୍ କ୍ଲିୟର ଦେଇଛି, ଦେଖନ୍ତୁ ପୁରା ଗ୍ରୀନ୍ ଲାଇଟ୍ ଲାଗିଛି କେମିତି। ସେପଟେ ଗୋଟେ କୋଇଲା ଗାଡ଼ି ଚାଲିଛି, ଦେଖନ୍ତୁ ପୁରା କୋଇଲା। ରେଳବାଇର ମାନେ ମାଲ ଗାଡ଼ିରେ ବେଶୀ ଲାଭ। ଦୁଇଟି ଟ୍ରେନ୍ ଏକା ସହିତ ଦେଖନ୍ତୁ। ମାନେ ଦୁଇଟି ଟ୍ରେନ୍ ଏକା ସହିତ, ମାନେ ଆଡ଼େ ସୁପରଫାଷ୍ଟ ଏକ୍ସପ୍ରେସକୁ, ମୁମ୍ବାଇ LTT ସୁପରଫାଷ୍ଟକୁ ଏପଟେ ଗୁଡ୍ସ, କୋଇଲା ଗୁଡ୍ସ। ମାନେ ଦ୍ରୁତ ଗତିରେ ଦୁଇଟି ଟ୍ରେନ୍, ଆଡ଼େ ସୁପରଫାଷ୍ଟକୁ ଆଡ଼େ ବର୍ତ୍ତମାନ ମାଲବାହୀ ଟ୍ରେନ୍। ଦର୍ଶକ ବନ୍ଧୁ, ଗାଡ଼ି ବର୍ତ୍ତମାନ ପହଞ୍ଚିଲା ଆମର ବିଳାସପୁର। ଗାଡ଼ି ବର୍ତ୍ତମାନ ଘଣ୍ଟେ ବିଳମ୍ବରେ ବର୍ତ୍ତମାନ ଚାଲୁଛି। ବିଳାସପୁର ଷ୍ଟେସନ ଦୃଶ୍ୟ, ଯାହାକି ମାନେ ପ୍ରବଳ ବେଗରେ ମାନେ ଭିଡ଼ ଦେଖୁନାହାନ୍ତି। ଏ ଥିଲା ଆମର ଲୋକମାନ୍ୟ ତିଲକ କୁର୍ଲା LTT ସୁପରଫାଷ୍ଟ ଭୁବନେଶ୍ୱର ମୁମ୍ବାଇ। 12,880। ଭାଇ, ଆଜି ବର୍ତ୍ତମାନ ବିଳାସପୁର ଷ୍ଟେସନରେ ଗାଡ଼ି ଲାଗିଛି। ବର୍ତ୍ତମାନ ଆମର ଥିଲା LTT ଏକ୍ସପ୍ରେସ୍, ଭାଇମାନଙ୍କର ଥିଲା ବର୍ତ୍ତମାନ ପୁରୀ ହୀରକନଗରୀ। କୋଉ ଗାଡ଼ି ତମର? କଳିଙ୍ଗ ଉତ୍କଳ। ଆମର ବିଶ୍ୱନାଥ ବସ୍ତି ଆମ ସାଙ୍ଗଟା। ବର୍ତ୍ତମାନ ଭାଇମାନଙ୍କର ଯୋଉ ପୁରୀ ବେସରୁ ଯାଉଛନ୍ତି ଅଲରେଡ଼ି, ଆମର ଅଲରେଡ଼ି ଭୁବନେଶ୍ୱର ବେସରୁ ଅଲରେଡ଼ି ଯାଉଛୁ। ତେଣୁକରି ଆଜି ମିଳନ ହେଲା ବିଳାସପୁର ଷ୍ଟେସନରେ ନା ନାଇଁ? ରେଡ଼ି ତ ଯେ ତମେ ଦିଲ୍ଲୀ ଫେରୁଛ, ଆମେ ସେମାନେ
ପୁରୀରୁ ଯାଉଛୁ।
ଓ, ପୁରୀରେ ଯାଉଛନ୍ତି ଋଷିକେଶ, ଆମେ ବର୍ତ୍ତମାନ ଭୁବନେଶ୍ୱର ଯାଉଛୁ ବର୍ତ୍ତମାନ ମୁମ୍ବାଇ। ମିଳନ ଆଜି ବର୍ତ୍ତମାନ ବିଳାସପୁର ଷ୍ଟେସନରେ। ରେଡ଼ି ତ ନା ନାଇଁ? ଚାଲୁ ସଂସାର। ଗୋଟେ ଗାଁର, ସିଏ ଯାଉଛନ୍ତି ପୁରୀରୁ, ଆମେ ଯାଉଛୁ ଭୁବନେଶ୍ୱର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ଗାଡ଼ି ଲାଗିଛି, ପୁରୀ ଗାଡ଼ି ଲାଗିଛି, ଏପଟେ ଭୁବନେଶ୍ୱର ଗାଡ଼ି ଲାଗିଛି। କଲର ଏକା, ସବୁ ଏକା, କିନ୍ତୁ ରୁଟ୍ ଅଲଗା। ଭାଇ, ଗାଡ଼ି ପହଞ୍ଚିଲା ଆମର ରାୟପୁର। ବର୍ତ୍ତମାନ 2 ଘଣ୍ଟା ବିଳମ୍ବରେ ବର୍ତ୍ତମାନ ଛାଡ଼ୁଛି, 8ଟା 30, ଯାହାକି 2 ଘଣ୍ଟା ବିଳମ୍ବରେ ବର୍ତ୍ତମାନ ପହଞ୍ଚିଲା ଅଲରେଡ଼ି ରାୟପୁରରେ। ଯେ ରାୟପୁର ଷ୍ଟେସନ ଦୃଶ୍ୟ। ଆମର ଗାଡ଼ି ଲାଗିଛି 1 ନମ୍ବର ପ୍ଲାଟଫର୍ମରେ, ପ୍ଲାଟଫର୍ମ ନମ୍ବର 1। ଯେ ରାୟପୁର ଷ୍ଟେସନ ଦୃଶ୍ୟ। ବର୍ତ୍ତମାନ 1 ନମ୍ବର ପ୍ଲାଟଫର୍ମ ଗାଡ଼ି ବର୍ତ୍ତମାନ ଲାଗିଛି। ଲୋକ ସମସ୍ତେ ପୁରା ଚଳଚଞ୍ଚଳ ଭିତରେ, ମାନେ କିଏ ଖାଇବା ପାଇଁ ଆଣିଛନ୍ତି, କିଏ ଜମାଟୋ ବହିରୁ ମାନେ ଅନଲାଇନ୍ ଅର୍ଡ଼ର କରିଛନ୍ତି, କିଏ ସ୍ୱିଗିରୁ ମଗେଇଛନ୍ତି ଖାଇବା। ଦେଖନ୍ତୁ, ସମସ୍ତେ ପୁରା ବ୍ୟସ୍ତତା ଭିତରେ। ଥିଲା ଆମର ଲୋକମାନ୍ୟ ତିଲକ ମୁମ୍ବାଇ LTT Kurla, କି ଭୁବନେଶ୍ୱର ମୁମ୍ବାଇ ସୁପରଫାଷ୍ଟ ଏକ୍ସପ୍ରେସ୍। ଲୋକ କେମିତି ହଉଛନ୍ତି ଦେଖୁନାହାନ୍ତି ବିଚଳିତ ଭାବରେ। ହେ ଗରମ, ହେ ଗରମ। କିଏ ଗରମ ଖାଇବାରେ ବ୍ୟସ୍ତ, ଗରମ ଖାଇବା ବିକିବାରେ ବ୍ୟସ୍ତ, କିଏ ବର୍ତ୍ତମାନ ବିଜନେସ୍ରେ ବ୍ୟସ୍ତ, କିଏ କିଣିବାରେ ବି ବ୍ୟସ୍ତ। ସମସ୍ତେ ପୁରା ଯେମିତି ଅଲଗା ଅଲଗା ମାଇଣ୍ଡରେ ସବୁ ଅଛନ୍ତି। କିଏ ଯିବା ପାଇଁ ଅଲରେଡ଼ି ବ୍ୟସ୍ତ, କିଏ କହୁଛନ୍ତି ଗାଡ଼ି ଲେଟ୍ ହେଲା, କାହିଁ 2 ଘଣ୍ଟା ବିଳମ୍ବରେ ଗାଡ଼ି ଛାଡ଼ୁଛି। ହେଉଛି ରାୟପୁର ଷ୍ଟେସନ ଦୃଶ୍ୟ ଦେଖିଲେ। ଇଏ ହେଉଛି 1 ନମ୍ବର ପ୍ଲାଟଫର୍ମ ଥିଲା, ଗାଡ଼ି ବର୍ତ୍ତମାନ ଛାଡ଼ିଦେଲା, 2 ମିନିଟ୍ ଷ୍ଟପେଜ୍।
ରାୟପୁର ଜଙ୍କସନ୍। ରାୟପୁର କହିଲେ ମାନେ ଆମର ବହୁତ ବିରାଟ ବଡ଼ ଷ୍ଟେଟ୍।
ପୁଣି ଏସି ଚଲେଇଦେଲେ କି?
ନା, ବନ୍ଦ ଅଛି ଏସି।
ନାଇଁ, ଚାଲିଛି।
ନା, ଏସି ନା ବନ୍ଦ, ଦେଖି ଆସୁନାହାନ୍ତି।
ସେ ଏତେ ଜୋରେ ପବନ ହଉଛି, ସେ ଜରି ଖୋଲିଗଲାଣି।
ହଁ।
ଦେଖୁନାହାନ୍ତି।
ଦେଖୁନା, ସବୁ ବନ୍ଦ ଅଛି ଏଇଠି। ଏ ତଳ ଡାଉନ୍ ଅଛି, ଦେଖନ୍ତୁ। ଏଇଠି ଦିଦି, ଏଇଠି ଆସନ୍ତୁ, ଦେଖିବେ। ଏଇଠି ତଳକୁ ଅଛି ବା, ଏଇଠି ତଳକୁ ସବୁ କରାହେଇଛି।
ତଳକୁ ହେଲେ ଚାଲୁନାହାନ୍ତି, ଦେଖିବି ଚାଲନ୍ତୁ ଟିକେ।
ଫ୍ୟାନ୍ ଚାଲିଛି, ଏସି ବନ୍ଦ ଅଛି।
ସାର୍, ଟିକେ ଆଉ ଟିକେ ସେଲ ଟିକେ ମାରି ଦିଅନ୍ତୁ ଟିକେ।
କଣ୍ଡେନସର ବନ୍ଦ କରିବା, ଏସି ବନ୍ଦ ଅଛି।
ହଁ।
ଖାଇବାଟା ଦର୍ଶକ ବନ୍ଧୁ ହେଲା ବର୍ତ୍ତମାନ, ଗରମ ଭାତ, ଡାଲି ଆଉ ଭଜା ବି ହେଲା। ତେଣୁକରି ଦେଖିବା ଟିକେ ଜେନେରାଲ ବଗିରେ ଟିକେ ଯିବା, ବୁଲି ଆସିବା। ଜେନେରାଲ ବଗିରେ କେମିତି ଦୃଶ୍ୟ ଟିକେ ଆପଣଙ୍କୁ ଦେଖେଇବି, ଚାଲ ଯିବା। ଦୁଇଟା ଆମର ଲକ୍ କରାହବ ଏଇଟା। ଏ ଦୁଇଟା ଲକ୍ କରାହେଇକି ଏଇଟା ଚେନ୍ଟା ପୁରା କ୍ଲୋଜିଂ ରହିବ ରାତିରେ, କାହିଁକିନା ଏଇଟା ହେଉଛି ଜେନେରାଲ ବଗି, ଏଇଟା ହେଉଛି ଫାଷ୍ଟ ଏସି। ବର୍ତ୍ତମାନ ଜେନେରାଲ ବଗି ସାଇଡ଼୍ ହେଉଛି ଫାଷ୍ଟ ଏସି। ଏଇଟା ଲକ୍ କରାହବ। ଲକ୍ କରିଦେଲେ ଏ ଦୁଇଟା କ୍ଲୋଜ୍ କରିଦେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଜେନେରାଲ ୱିଥ୍ ଫାର୍ଷ୍ଟ କ୍ଲାସ୍ ବଗିର କନେକ୍ସନଟା ଲକ୍ କରିଦେଲି। ଏଇଟା ବର୍ତ୍ତମାନ ଲକ୍ ରହିଲା। ଦେଖନ୍ତୁ, ଏଇଟା ଲକ୍ ରହିଲେ ମାନେ ସେପଟୁ ଜେନେରାଲ ବଗିରୁ ଫାର୍ଷ୍ଟ କ୍ଲାସ୍କୁ କିଏ ଆସିପାରିବେ ନାହିଁ। ଟୋଟାଲ ଲକ୍, ମାନେ ସବୁ ଗାଡ଼ିରେ ସେମିତି ରହୁଛି। ଜେନେରାଲ ବଗିରେ ତ ଫାର୍ଷ୍ଟ କ୍ଲାସ୍ ବଗି ରହୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଯିବା ବଗି ଭିତରକୁ। ଖାଇବା ହେଇଗଲା ଅଲରେଡ଼ି। ଲୋକମାନେ ଶୋଇନାହାନ୍ତି, ପାଟି ଶୁଭାଯାଉଛି, କଥାବାର୍ତ୍ତା ହେଉଛନ୍ତି, ଯାହାକି ତାଙ୍କ ଲାପଟପ୍ରେ ସିଷ୍ଟମରେ କିଛି କାମ କରୁଛନ୍ତି ବୋଧେ। ବର୍ତ୍ତମାନ ଦର୍ଶକ ବନ୍ଧୁ, ନାଗପୁର ପହଞ୍ଚିଲା ଆମର। ଇଏ ହେଉଛି ନାଗପୁର ଷ୍ଟେସନ। ବର୍ତ୍ତମାନ ଧୀରେ ଧୀରେ ଏଣ୍ଟ୍ରି କରୁଛି ଷ୍ଟେସନକୁ। ଗାଡ଼ି ଆକ୍ଚୁଆଲି ପହଞ୍ଚିବା ତା 12ଟାରେ, ବର୍ତ୍ତମାନ ଗୋଟେ ସମାନ ହେଲା। ଘଣ୍ଟେ ବିଳମ୍ବରେ ବର୍ତ୍ତମାନ ଲେଟ୍ ଚାଲିଛି, କାହିଁକିନା 2 ଘଣ୍ଟା ଲେଟ୍ ଥିଲା, ପୁଣି ଘଣ୍ଟେ ମେକଅପ୍ ହେଇଗଲା ଅଲରେଡ଼ି, ଆଉ ଘଣ୍ଟେ ବର୍ତ୍ତମାନ ଅଛି। ଆସନ୍ତୁ ଦେଖିବା, ନାଗପୁର ଷ୍ଟେସନକୁ ଧୀରେ ଧୀରେ ଏଣ୍ଟ୍ରି କରୁଛି ଟ୍ରେନ୍। ତାହେଲେ ଲୋକମାନ୍ୟ ତିଲକ ଭୁବନେଶ୍ୱର ମୁମ୍ବାଇ LTD। Nagpur ପ୍ଲାଟଫର୍ମକୁ ଧୀରେ ଧୀରେ ଏଣ୍ଟ୍ରି କରିଛି। ଦେଖନ୍ତୁ, ମାନେ କେତେ ବଡ଼ ପ୍ଲାଟଫର୍ମ ସେଇଟା ହେଇଛି ନୂଆ। ମାନେ ଆପଣ ଯେଉଁଠି ଯିବେ ସବୁଠି ପ୍ଲାଟଫର୍ମ କିନ୍ତୁ ଧୀରେ ଧୀରେ ବନିବା ଚାଲିଛି, କାମ ଅଲରେଡ଼ି ଧୀରେ ଧୀରେ ଚାଲିଛି। ଦେଖନ୍ତୁ, ଏଗୁଡ଼ା କେତେ ପ୍ଲାଟଫର୍ମ କରାହେଇଛି ମାନେ। इधर नागपुर स्टेशन, इसमें वो 8 नंबर प्लेटफॉर्म में खड़ा हुआ था गाड़ी। ये खाने के लिए बहुत 4-5 आदमी बहुत ढूंढ रहे भाई, खाना नहीं मिलेगा, बुरा टेंशन, वो भी 1 बजे। ये रहा नागपुर स्टेशन। ଏ ଗାଡ଼ି କେମିତି ଚେକିଂ ହେଉଛି ଦେଖନ୍ତୁ, ମାନେ ଚକା ଫକା କେଉଁଠି କ'ଣ ହୁଗୁଳି ଥିବ କ'ଣ ପୁରା ଚେକିଂ ହେଉଛି ଲାଇଟ୍ ଲାଗିକି। अरे तुम्हें बोला था, वो बोला था नागपुर से खाना मिलेगा, खाना भी नहीं है, कुछ नहीं। वो 8 नंबर प्लेटफॉर्म में जहाँ भी कोई माने एक ही कोई आदमी लोग भी ज़्यादा भी नहीं है, प्लेटफॉर्म पूरा खाली खाली लग रहा है। क्या करें, आदमी को भूखा सोना पड़ेगा बेचारा, क्या करेगा, रात में भूखा सो रहा है। वो बोला था जा रहा हूँ नागपुर से कुछ खाना मंगाएंगे, खाना कुछ स्टॉल मिल जाएगा, स्टॉल भी नहीं है स्टेशन में, 8 नंबर प्लेटफॉर्म लगेगा गाड़ी, पानी भी नहीं मिलता है, बिस्किट भी नहीं है, स्नैक्स आइटम कुछ नहीं है। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଟାଇମିଂ ହେଉଛି ବର୍ତ୍ତମାନ 7:51, ଯାହାକି ଭୁସାବଳ ଷ୍ଟେସନରେ ବର୍ତ୍ତମାନ ଗାଡ଼ି ଲାଗିବ, ଯାହାକି 5:35 ପହଞ୍ଚିବା କଥା। ବର୍ତ୍ତମାନ ସମୟ ହେଉଛି 7:51, ଯାହାକି ଗାଡ଼ି 2 ଘଣ୍ଟା ବିଳମ୍ବରେ ବର୍ତ୍ତମାନ ଚାଲୁଛି। ହେଉଛି ଭୁସାବଳ ରେଲୱେ ଷ୍ଟେସନ ଦୃଶ୍ୟ, ଯାହାକି ଗାଡ଼ି ଦେଲା ଲୋକମାନ୍ୟ ତିଲକ LTD ଭୁବନେଶ୍ୱର ମୁମ୍ବାଇ ସୁପରଫାଷ୍ଟ ଏକ୍ସପ୍ରେସ୍। ଚଳଚଞ୍ଚଳ ରାସ୍ତା, ଚଳଚଞ୍ଚଳ ଦୁନିଆ, ଚଳଚଞ୍ଚଳ ଟ୍ରେନ୍, ଯୁଆଡ଼େ ଦେଖିବେ ଏଇଠି ଗୋଟେ ଟ୍ରେନ୍ ଚାଲିଛି, ସମସ୍ତେ ଚଳଚଞ୍ଚଳ। କ'ଣ କରିବା, ସବୁ ଚଳଚଞ୍ଚଳ, ମାନେ ସମସ୍ତେ ବ୍ୟସ୍ତ, କେହି ଆଜିକାଲି ଫାଙ୍କା ନାହିଁ, ସମସ୍ତେ ବ୍ୟସ୍ତ, ଗାଡ଼ି ଘୋଡ଼ା ମଣିଷ ସବୁ ସମସ୍ତେ। ତେଣୁକରି ଦେଖିବା ଭୁସାବଳ ଷ୍ଟେସନ ଆସୁଛି ବର୍ତ୍ତମାନ, ଆପଣଙ୍କୁ ଦେଖେଇବି। ଇଏ ହେଉଛି ଦର୍ଶକ ବନ୍ଧୁ ଭୁସାବଳ ମାନେ ଯେଉଁ ଷ୍ଟେସନର ୟାର୍ଡ଼, ଇଏ ହେଉଛି ଭୁସାବଳ ଜଙ୍କସନ ୟାର୍ଡ଼। ଦେଖନ୍ତୁ କେତେ ଲୋକ ପାଇଲଟ ଇଞ୍ଜିନ୍ ସବୁ ଛିଡ଼ା ହେଇଛି, ସୁନ୍ଦର ସୁନ୍ଦର ଇଞ୍ଜିନ୍। କାହିଁକିନା କେଉଁଠି କିଛି ପ୍ରୋବ୍ଲେମ୍ ହେଲା ମାନେ ଏ ସାଙ୍ଗେ ସାଙ୍ଗେ ଯାଇ ଲାଗିବ, କାହିଁକି ଇଏ ହେଉଛି ଗୋଟେ ଜଙ୍କସନ୍। ଧୀରେ ଧୀରେ ଆମର ଷ୍ଟେସନକୁ ଏଣ୍ଟ୍ରି କରୁଛି। ଭୁସାବଳ ଷ୍ଟେସନକୁ ବର୍ତ୍ତମାନ ଗାଡ଼ି ଲାଗିଲା, ଏଣ୍ଟ୍ରି ହେଇଗଲା। ଦେଖନ୍ତୁ ଇଏ ଭୁସାବଳ ରେଲୱେ ଷ୍ଟେସନ ଦୃଶ୍ୟ, ଭୁସାବଳ। 12,880 ଭୁବନେଶ୍ୱର ଲୋକମାନ୍ୟ ତିଲକ ମୁମ୍ବାଇ ସୁପରଫାଷ୍ଟ। ଭୁସାବଳ ରେଲୱେ ଷ୍ଟେସନ ଦୃଶ୍ୟ। ଭୁସାବଳ ରେଲୱେ ଷ୍ଟେସନ ବର୍ତ୍ତମାନ ଗାଡ଼ି ପହଞ୍ଚିଲା। ଏ ଯେଉଁ ବଡ଼ାପାव ଫେମସ୍, ବଡ଼ାପାव ବାଲା ପକୋଡ଼ି କି ରଡ଼ି ଛାଡ଼ୁଛନ୍ତି ଦେଖୁଛନ୍ତି ନା ନାଇଁ? ଖାଲି ବଡ଼ାପାव ପକୋଡ଼ି ପୁରା ଫେମସ୍, ବଢ଼ିଆ ବଢ଼ିଆ। ଏ ଯେଉଁ ଭୁସାବଳ ରେଲୱେ ଷ୍ଟେସନ ଦୃଶ୍ୟ। 2 ଘଣ୍ଟା ଲେଟ୍ରେ ଗାଡ଼ି ବର୍ତ୍ତମାନ ଚାଲୁଛି ଆଜି, ପୁରା ବିଳମ୍ବରେ ପୁରା। ଦେଖାଯାଉ କ'ଣ ହେଉଛି, କେତେ ସମୟ ଲାଗୁଛି। ମୁମ୍ବାଇରେ କେତେବେଳେ ଆମେ ପହଞ୍ଚେ ଏଲ୍ଟିଟିରେ, କି ଗାଡ଼ି ମେକଅପ୍ କରୁଛି କି ଲେଟ୍ରେ ସେମିତି 2 ଘଣ୍ଟା ଲେଟ୍ରେ ଚାଲୁଛି, ଦେଖିବା ଜଣାପଡ଼ିବ। ଦେଖନ୍ତୁ, ଏପଟେ ଗୋଟେ ପେଟ୍ରୋଲ ଗାଡ଼ି ଲାଗିଛି। ଦେଖନ୍ତୁ, ଡିଜେଲ ପେଟ୍ରୋଲ ପୁରା ଭର୍ତ୍ତି। ଏସବୁ ବିଦେଶରୁ ମାନେ ଆମ ଇଣ୍ଡିଆକୁ ହିଁ ଆସୁଛି, ଯାହାକି ଆମର ଜଳ ଜାହାଜରେ ଏସବୁ ପୋର୍ଟରୁ ଆସୁଛି। ପୋର୍ଟରୁ ବର୍ତ୍ତମାନ ସବୁ ଅଲୋଡ଼ ହେଉଛି ଏଥିରକୁ, ଏଥିରୁ ପୁଣି ସପ୍ଲାଇ ହେଉଛି ଆମର ରିଟେଲର ମାନଙ୍କ ପାଖକୁ। ସବୁ ଧୀରେ ଧୀରେ ଲୋକମାନଙ୍କ ପାଖରେ ଧୀରେ ଧୀରେ ପହଞ୍ଚୁଛି। ହାଇ ଦୋସ୍ତ, ବର୍ତ୍ତମାନ ଗାଡ଼ି ଆମର ପହଞ୍ଚିବ ନାସିକ। ଭାଇ, ଗାଡ଼ି ଆଜି ପ୍ରବଳ ଲେଟ୍। ମାନେ ଯୋଉଠି 9ଟା 10ରେ ପହଞ୍ଚିବା କଥା, ମାନେ ସେଠି 11ଟା 30ରେ ଅଲରେଡ଼ି ପହଞ୍ଚି ଗାଡ଼ି। ବର୍ତ୍ତମାନ ଇଏ ହେଉଛି ନାସିକ ଷ୍ଟେସନର ବର୍ତ୍ତମାନ ଦୃଶ୍ୟ। ଭାଇ, କହିବାକୁ ଗଲେ 2.5 ଘଣ୍ଟା ବିଳମ୍ବରେ ବର୍ତ୍ତମାନ ଟ୍ରେନ୍ ବର୍ତ୍ତମାନ ଆଜି ପହଞ୍ଚିଲା ନାସିକରେ, ଯାହାକି ଆମେ ଭୁବନେଶ୍ୱରରୁ ବର୍ତ୍ତମାନ ନାସିକ ବର୍ତ୍ତମାନ ଆମେ ପହଞ୍ଚିଲାଣୁ। 1614 କିଲୋ, 161400, 1614 କିଲୋମିଟର ଦେଇକି ଆମେ ବର୍ତ୍ତମାନ ଅଲରେଡ଼ି ପହଞ୍ଚିଲେଣି। ବର୍ତ୍ତମାନ ନାସିକ ଷ୍ଟେସନ ଦୃଶ୍ୟ ମୁଁ ଆଉ ଅଲରେଡ଼ି ବାହାରକୁ ଦେଖେଇ ପାରୁନି, କାହିଁକିନା ବାହାରେ ପ୍ରବଳ ବେଗରେ ଖରା ହେଉଛି। ଆଡ଼େ ଓଡ଼ିଶା ତ ଖରା ଟିକେ ଟିକେ ହେଉଛି, ଆଡ଼େ ପ୍ରବଳ ବେଗରେ ଖରା। ଦେଖି ଅଙ୍ଗୁର ଚାଷ ଭାଇ ପ୍ରବଳ ବେଗରେ ହେଉଛି ଇଆଡ଼େ। ଯୁଆଡ଼େ ଦେଖିଲେ ଗଲେ ଅଙ୍ଗୁର ଚାଷ, ଅଙ୍ଗୁର, ବେଦାନା, ଏସବୁ ପ୍ରକାର ବିଭିନ୍ନ ପ୍ରକାର ସବୁ ଫ୍ରୁଟ୍ସ ଆଇଟମ୍ ଯୁଆଡ଼େ ଦେଖିବେ। ନାସିକର ତାହେଲେ ଦୃଶ୍ୟ। ତା ପର ଷ୍ଟପେଜ ଆମର ଆସିବ କଲ୍ୟାଣୀ। କଲ୍ୟାଣୀ ଆସିଲେ ମୁଁ ଆପଣଙ୍କୁ ଦେଖି ନିଶ୍ଚୟ ଦେଖିବି, ଷ୍ଟେସନ ଦେଖିବି, କହିବି। ହଁ, କ୍ୟାସ୍ ଇଗତପୁରୀ ଆସିଲା ପରା। ଇଗତପୁରୀ ବୋଲେ ଇଗତପୁରୀ ଏଠି ବଡ଼ାପାव ଫେମସ୍, ବଡ଼ାପାव
2 घंटे बाद मिलेगा पानी।
ବୁଝିପାରିଲ ଟି? ହଁ, ବଡ଼ାପାव ଫେମସ୍, ସିଙ୍ଗଡ଼ା ଫେମସ୍, ଆଉ ବର୍ତ୍ତମାନ ଚଟନି, ପୋଦିନା, ଏସବୁ ହେଭି ଟେଷ୍ଟ। ହଁ। ଆଉ କ'ଣ କରିବା? ଇଗତପୁରୀ ବଢ଼ିଆ ଷ୍ଟେସନ, ମାନେ ଯାହାକି ଓଡ଼ିଶା ନାଁ ସିନା, କିନ୍ତୁ ଓଡ଼ିଶା ଖାଦ୍ୟ ସବୁ ମିଳିବ ରେ ପୁଅ। ଗୁମ୍ଫା ଭିତରେ ଟ୍ରେନ୍ ଦେଖିଲେ। ଏଇ ଯେ ବର୍ତ୍ତମାନ ନେକ୍ସଟ ଆମର କଲ୍ୟାଣୀ ଆସିବ। କଲ୍ୟାଣୀ ଜଙ୍କସନ୍ ଦେଖନ୍ତୁ କେତେ ପ୍ଲେସ୍, ବଢ଼ିଆ ସୁନ୍ଦର ପ୍ଲେସ୍, ବ୍ୟୁଟିଫୁଲ୍। ତାହେଲେ ଆମର LTT Lokmanya Tilak terminal, Kurla, ମୁମ୍ବାଇ, ମୁମ୍ବାଇ ସୁପରଫାଷ୍ଟ ଏକ୍ସପ୍ରେସ୍। ବମ୍ବେ ସହର ଦୃଶ୍ୟ, ଯାହାକି ମହାରାଷ୍ଟ୍ରରେ ବର୍ତ୍ତମାନ ଆମେ ଅଲରେଡ଼ି ଅଛି। ଗୁମ୍ଫା ଭିତରେ ଟ୍ରେନ୍ ବର୍ତ୍ତମାନ ନାସିକ। ଗୁମ୍ଫା ଭିତରେ କିନ୍ତୁ ଟ୍ରେନ୍ ବ୍ୟବସ୍ଥା କରାଯାଇଛି ଦେଖନ୍ତୁ। ଗୁମ୍ଫା ଭିତରେ କେମିତି ଟ୍ରେନ୍ ଯାଉଛି ଦେଖନ୍ତୁ। ଏଟା ହୋଲ୍ ଟାଇପ୍ର କେମିତି କରାଯାଇଛି, ମାନେ ପାଣି ଗଡ଼ିବା ପାଇଁ ଚାରିଆଡ଼ୁ। ଟ୍ରେନ୍ କେମିତି ଧୀରେ ଧୀରେ ଆମର ଯାଉଛି, ଗତି କରୁଛି। ଖାଲି ପାହାଡ଼ ଏରିଆ। ଗାଡ଼ି ପୁରା ରାଉଣ୍ଡିଂ କରି କେମିତି ମୁଭିଂ ହେଇଯାଉଛି ଦେଖନ୍ତୁ। କେମିତି କେତେ ଗଭୀର ଭିତରେ କରାହେଇଛି ଦେଖିଲେ। ପୁଣି ଗୁମ୍ଫା ଆସିଲା, ଗୁମ୍ଫା ଭିତରେ ଟନଲ ଭିତରେ ଟ୍ରେନ୍ ଦେଖନ୍ତୁ।
ଡର ଲାଗୁଛି, ଭୟ ଲାଗୁଛି। ଗୁମ୍ଫା ଭିତରେ ଟ୍ରେନ୍ ଚାଲା, ମୁମ୍ବାଇ ସୁପରଫାଷ୍ଟ ଏକ୍ସପ୍ରେସ୍, ଭୁବନେଶ୍ୱର ମୁମ୍ବାଇ। ମାନେ କେତେ ବଡ଼ ଗୁମ୍ଫା ଭିତରେ, ତା ଭିତରେ ପଲସ୍ତରା ହେଇନି, ପ୍ଲାଷ୍ଟର ବି ହେଇନି, ମାନେ ଜାଲି ବାଡ଼ା ବି ଦିଆହେଇନି, ତା ଭିତରେ ଟ୍ରେନ୍। ପୁଣି ଗୋଟେ ଗୁମ୍ଫା ଭିତରେ ଟ୍ରେନ୍ ଦେଖନ୍ତୁ, ଲାଇଟ୍ର ବ୍ୟବସ୍ଥା ହେଇଛି। ପୁଣି ଆଉ ଗୋଟେ ଟନଲ ଦେଖନ୍ତୁ, ଯୋଡ଼ା ଟନଲ, କେତେ ବଡ଼ ପାହାଡ଼ ଦେଖନ୍ତୁ। ଭୟ ଲାଗୁଛି, ପୁରା ଡର ଲାଗୁଛି। ଭୁବନେଶ୍ୱର -ମୁମ୍ବାଇ ସୁପରଫାଷ୍ଟ ଏକ୍ସପ୍ରେସ୍ ଗୁମ୍ଫା ଭିତରେ ଅଛି ବର୍ତ୍ତମାନ ଟ୍ରେନ୍। ପୁଣି ଆହୁରି ଗୋଟେ ଟନଲ ଆସିବ କି? କେତେ ବଡ଼ ପାହାଡ଼ ଦେଖନ୍ତୁ। ପୁଣି ଆହୁରି ଗୋଟେ ଗୁମ୍ଫା। ସବୁ ପାହାଡ଼ ଏରିଆ, ପାହାଡ଼ ଏରିଆକୁ ମାନେ ଟନଲ ଭିତରେ ଯାଉଛି ବର୍ତ୍ତମାନ। ଯେମିତି ଆମର କୋରାପୁଟ ଲାଇନ୍ କାଶ୍ମୀର ଯେମିତି ଯାଉଛି, ମାନେ ଟ୍ରେନ୍ ତା ଭିତରେ ଗୁମ୍ଫା ଭିତରେ କଟା ହେଇକି ଟ୍ରେନ୍ ଯାଉଛି ଦେଖନ୍ତୁ। ତାହେଲେ ଆମର ଭୁବନେଶ୍ୱର -ମୁମ୍ବାଇ LTT ସୁପରଫାଷ୍ଟ ଏକ୍ସପ୍ରେସ୍, 12880 ଗାଡ଼ି ନମ୍ବର। ଦେଖନ୍ତୁ ପାହାଡ଼ ଉପରେ କେମିତି ଟ୍ରକ୍ ସବୁ ଉଠୁଛି କେମିତି ଧୀରେ ଧୀରେ ଦେଖନ୍ତୁ। ଏସବୁ 10 ଚକିଆ 15 ଚକିଆ ଇଏ ମାନେ ଧୀରେ ଧୀରେ କେମିତି ଉଠୁଛି ଦେଖନ୍ତୁ, ପାହାଡ଼ ଉପରେ କେମିତି ଆସୁଛି ଦେଖନ୍ତୁ। ଇଏ ଘାଟି ଦେଇକି ବର୍ତ୍ତମାନ ଟ୍ରକ୍ ଯିବା ଆସିବା ହେଉଛି, ଯାତାୟାତ ଦେଖନ୍ତୁ। ପ୍ରବଳ ବେଗରେ ଘାଟି, ବିରାଟ ଘାଟି। ଟ୍ରେନ୍ ଦେଖନ୍ତୁ କେମିତି ମୁଭିଂ ହେଇକି ଆସୁଛି ଦେଖନ୍ତୁ, ମାନେ ଖାଲି ପାହାଡ଼ ପର୍ବତ ଏରିଆ ଦେଖିଲେ ଟ୍ରେନ୍ କେମିତି ମୁଭିଂ ହେଇ ଆସୁଛି। ଗୋଟେ ଇଞ୍ଜିନ୍ ଛିଡ଼ା ହେଇଛି, ଲୋକ ପାଇଲଟ। ଏ ଯେମିତି ଯେଉଁ ପ୍ରକାର କରାହେଇଛି, ଯଦି ଘୁଷୁଡ଼ିବ ନା ଆଉ ଟ୍ରେନ୍ ଯାଇପାରିବନି, ଯାତାୟାତ ବନ୍ଦ। ଦେଖୁନାହାନ୍ତି, କିଛି ବ୍ୟବସ୍ଥା ବି ନାହିଁ। ଦେଖୁନାହାନ୍ତି, ୟାରି ଭିତରେ ଟ୍ରେନ୍ ଯିବା ଆସିବା ହେଉଛି।
କେମିତି ହେଇଛି, ମାନେ ମରୁଭୂମି ଏରିଆ, ଯୁଆଡ଼େ ଦେଖିବ ପୁରା ଶାଗୁଆନ ଗଛ, ଶାଳ ଗଛ ପୁରା ଜଡ଼ିତ। ଦେଖନ୍ତୁ, ଟ୍ରେନ୍ ଆସୁଛି, ପୁରା ମରୁଭୂମି ଏରିଆ, ପୁରା ଯୁଆଡ଼େ ଦେଖିବ ପୁରା ମାନେ କଳାର ପୁରା ଇଏ, ଯାହାକି ପାହାଡ଼ ଏରିଆ, ମାନେ ଗୁମ୍ଫା ଭିତରେ ଟ୍ରେନ୍। ଯେମିତି ଆମର କୋରାପୁଟ ଯାଆନ୍ତୁ, କାଶ୍ମୀର ଯାଆନ୍ତୁ, ପୁରା ଗୁମ୍ଫା ଭିତରେ, ମାନେ ଟନଲ ଭିତରେ ଟ୍ରେନ୍। ଶାଳ, ଶାଗୁଆନ, ପିଆଶାଳ ଏସବୁ। ଭାଇ, ଭୟ ଲାଗୁଛି। କେତେ ଡିଷ୍ଟାନ୍ସରେ ଦେଖିଲେ, ମାନେ କେତେ ଡିଷ୍ଟାନ୍ସ, ପୁରା କାଶ୍ମୀର ଏରିଆରେ ଭାଇ କେତେ ଡିଷ୍ଟାନ୍ସରେ ବର୍ତ୍ତମାନ ଟ୍ରେନ୍ ଯାଉଛି ଦେଖିଲେ ତଳକୁ, ପୁରା ଭୟ ଲାଗୁଛି। ଘର କେତେ ଛୋଟ ଛୋଟ ଦେଖାଯାଉଛି ଦେଖିଲେ, ଘର କେମିତି ଛୋଟ ଛୋଟ ଦେଖାଯାଉଛି, କେମିତି ଲୋକ ଘର କରିକି ଅଛନ୍ତି ସବୁ କେତେ ତଳେ। ଗାଡ଼ି କେତେ ମୁଭିଂ ହେଇକି ଗାଡ଼ି କେମିତି ଟ୍ରେନ୍ ଆସୁଛି। ଏଇଟା ହଉଛି କାସାରା ରେଲୱେ ଷ୍ଟେସନ ଦୃଶ୍ୟ। ତ ଲୋକମାନେ କେମିତି ଗୁଡ୍ସ ଉପରେ ବସିକି କାମ କରୁଛନ୍ତି ଦେଖନ୍ତୁ, ଗୁଡ୍ସ ଉପରେ ବସି କାମ କରୁଛନ୍ତି କାସାରା। ସବୁଠୁ ଲାଗିଛି ଲୋକମାନ୍ୟ ତିଲକରୁ ଚମ୍ପା, ମାନେ ମୁମ୍ବାଇରୁ ଚମ୍ପା। ଦେଖନ୍ତୁ, ଇଏ ହେଉଛି ଷ୍ଟେସନ ନାମ ହେଉଛି କାସାରା।
Keep away from the edge of platform number
ଆମ ଗାଡ଼ି କ୍ରସିଂ ଦେଇଛି ଲୋକମାନ୍ୟ ତିଲକରୁ ଚାପା।
Not cross the railway line.
ଗାଡ଼ି ଦ୍ରୁତ ଗତିରେ ପୁରା ଭିଡ଼ି ଚାଲି। ଦେଖନ୍ତୁ ଜେନେରାଲ ବଗିର ଦୃଶ୍ୟ କେମିତି ପ୍ରବଳ ବେଗରେ ଗହଳି ଚାଲିଲା। ଦେଖନ୍ତୁ, ଚାପା ଏକ୍ସପ୍ରେସ୍ ଡବଲ ଇଞ୍ଜିନ୍ ଲାଗିଛି ଏଠି ବର୍ତ୍ତମାନ। ଦେଖନ୍ତୁ, ଏ ଟ୍ରିପୁଲ ଇଞ୍ଜିନ୍, ତିନିଟା ଇଞ୍ଜିନ୍ ଲାଗିଛି। ଷ୍ଟେସନ ବର୍ତ୍ତମାନ ଲାଗିଯାଇଛି କଲ୍ୟାଣୀ ଜଙ୍କସନ୍। ଦେଖିଲେ, ମହାରାଷ୍ଟ୍ର ମୁମ୍ବାଇ କଲ୍ୟାଣୀ ଜଙ୍କସନ୍। ସେ ମହାରାଷ୍ଟ୍ର ମୁମ୍ବାଇ ଦେଖି ବମ୍ବେଇ ସହରରେ ପାଦ। ଏ କଲ୍ୟାଣୀ ଜଙ୍କସନ୍ ମାନେ ବହୁତ ବିରାଟ ବିରାଟ ଷ୍ଟପେଜ। କେତେ ଲୋକ ଦେଖିଲେ, ଖାଲି ପୋକ ମାଛି ଭଳିଆ ଆଉଛନ୍ତି କ'ଣ। ହଁ, ज़्यादा भीड़ है କଲ୍ୟାଣୀ ଜଙ୍କସନ୍। ଭାଇ, ସେପଟେ ଗାଡ଼ି ଲାଗିଛି ଏର୍ଣ୍ଣାକୁଲମ ନିଜାମୁଦ୍ଦିନ, ଯାହାକି ଆମ ଗାଡ଼ିକି ପୁରା ଷ୍ଟପେଜ ଦେଇଛି। ଆମ ଗାଡ଼ି କ୍ରସିଂ ହେଉଛି ଏର୍ଣ୍ଣାକୁଲମ ନିଜାମୁଦ୍ଦିନ। ଏ ତାହେଲେ ଆମର କଲ୍ୟାଣୀ ଜଙ୍କସନ୍। କଲ୍ୟାଣୀ ଜଙ୍କସନ୍ ଗାଡ଼ି ବର୍ତ୍ତମାନ ପହଞ୍ଚିଗଲା ଆମର ଏଇଠି ବର୍ତ୍ତମାନ, ଯାହାକି ମୁମ୍ବାଇ ମହାରାଷ୍ଟ୍ର। ପ୍ରବଳ ଲୋକ ଦେଖୁନାହାନ୍ତି, ଓହ୍ଲାଉଛନ୍ତି, ଚଢ଼ୁଛନ୍ତି ସେପଟେ। କେତେ କେତେ ଲୋକ ଦେଖିଲେ କଲ୍ୟାଣୀ ଜଙ୍କସନ୍। ଏ ଲାଗିଛି ଆମର 5 ନମ୍ବର ପ୍ଲାଟଫର୍ମରେ ଗାଡ଼ି ଲାଗିଛି ବର୍ତ୍ତମାନ ଭୁବନେଶ୍ୱର ମୁମ୍ବାଇ LTT Lokmanya Tilak Kurla 122880 ଗାଡ଼ି ନମ୍ବର। ହେଲା ଆମର କଲ୍ୟାଣୀ ଜଙ୍କସନ୍। ଦେଖନ୍ତୁ, 12880 କଲ୍ୟାଣୀ, ତାପରେ ଥାନେ, ତାପରେ ନା, ତାପରେ ଆମର LTT। ଗାଡ଼ି ବର୍ତ୍ତମାନ 2.5 ଘଣ୍ଟା ବିଳମ୍ବରେ ବର୍ତ୍ତମାନ ଚାଲୁଛି। ଟ୍ରେନ୍ ପ୍ରବଳ ଲେଟ୍ ଅଛି। ଲୋକ ପୁରା ବିରକ୍ତ ହେଇଗଲେଣି ବସି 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 ବସି। ଯେଉଁମାନେ ଅଲରେଡ଼ି ଭୁବନେଶ୍ୱର ଆସୁଛନ୍ତି ମୁମ୍ବାଇ ଯିବା ପାଇଁ, ମାନେ ବହୁତ ବିରକ୍ତ ହେଇଗଲାଣି। 2.5 ଘଣ୍ଟା ଲେଟ୍ରେ ବର୍ତ୍ତମାନ ଗାଡ଼ି। ବର୍ତ୍ତମାନ ଏଇଟା ହେଉଛି ଗାଡ଼ି ପହଞ୍ଚିଲା କଲ୍ୟାଣୀ ଜଙ୍କସନ୍, ଯାହାକି ଟାଇମିଂ ହେଉଛି ମାନେ 2:51, ମାନେ 2:50 କହିବାକୁ ଗଲେ 2:50 ହେଉଛି ଟାଇମିଂ। ହେଲା ଫାଷ୍ଟ ଏସିର ଦୃଶ୍ୟ ଦେଖନ୍ତୁ, ଫାଷ୍ଟ ଏସିର।
पटरी पार न करें।
ବର୍ତ୍ତମାନ ଆମର ଗାଡ଼ି ପହଞ୍ଚିଲା ଥାନେ। ଦେଖିଲେ ଏ ଥାନେ ଷ୍ଟେସନର ଦୃଶ୍ୟ ଥିଲା ଭୁବନେଶ୍ୱର LTT Lokmanya Tilak ସୁପରଫାଷ୍ଟ ଏକ୍ସପ୍ରେସ୍।
प्लेटफॉर्म क्रमांक 2 थोड़ी ही समय में प्लेटफॉर्म क्रमांक 6 पर आ रही है। ये लोकल घाटकोपर, कुर्ला, दादर, भायखला स्टेशन पर रुकेगी। लोकल प्लेटफॉर्म क्रमांक 5 पर आ रही है। ये लोकल स्टेशन पर रुकेगी। सभी स्थानकों पर रुकेगी। Lokmanya Tilak terminus Mangalore Matsyagandha express 3:30 platform क्रमांक 7 आरक्षित आहे। 1699 Lokmanya Tilak terminus Mangalore Matsyagandha express 3:30 पर प्लेटफॉर्म क्रमांक 7 पर आएगी। 1699 Lokmanya Tilak terminus Mangalore Matsyagandha.
ସମୟ ବର୍ତ୍ତମାନ 3:30, ଆଉ 5 ମିନିଟ୍ ରହିଲା। ବର୍ତ୍ତମାନ ଆମର ପହଞ୍ଚିବ LTT, ଯାହାକି ମୁମ୍ବାଇ ସୁପରଫାଷ୍ଟ ଏକ୍ସପ୍ରେସ୍ LTT। ଦେଖନ୍ତୁ କେଡ଼େ କେଡ଼େ ବିଲ୍ଡିଂ। ଏ ଯେଉଁ ମୁମ୍ବାଇ ସହର ଦୃଶ୍ୟ, ମାନେ ବମ୍ବେ ସହରର ଦୃଶ୍ୟ, ବମ୍ବେ ସହର ଦୃଶ୍ୟ ଦେଖିଲେ। ଏ ବର୍ତ୍ତମାନ ବିଲ୍ଡିଂ କାମ ଚାଲିଛି ଜୋରେ, ଆଖି ପତା ପାଉନି ଗଣିଲେ କେଡ଼େ କେଡ଼େ ବିଲ୍ଡିଂ ହେଇଛି। ଗୋଟେ ଲୋକାଲ ଟ୍ରେନ୍ ବହୁତ ପ୍ରବଳ speed, heavy speed, high speed. ଦେଖନ୍ତୁ ଏସବୁ ଲୋକାଲ ଟ୍ରେନ୍ର ଦୃଶ୍ୟ। ଲୋକମାନ୍ୟ ତିଲକ କୁର୍ଲା ମୁମ୍ବାଇ। ହଁ, ଷ୍ଟେସନ ଆଜ୍ଞା। ଭାଇ, LTT ପହଞ୍ଚିଲା ଲୋକମାନ୍ୟ ତିଲକ କୁର୍ଲା ମୁମ୍ବାଇ।
Fast Express via
Bombay ସହର। ଯାହାକି ଦର୍ଶକ ବନ୍ଧୁ, ଆଜି 3:48ରେ ବର୍ତ୍ତମାନ ଗାଡ଼ି ପହଞ୍ଚିଲା ଆମର ଭୁବନେଶ୍ୱର LTT Lokmanya Tilak, ଯାହାକି ଟର୍ମିନାଲ, ଯାହାକି ସମାନ 1ଟାରେ ପହଞ୍ଚିବାର ଥିଲା, ମାନେ LTT ଷ୍ଟେସନରେ 2 ଘଣ୍ଟା 48 ମିନିଟ୍ ଗାଡ଼ି ଲେଟ୍ରେ ବର୍ତ୍ତମାନ ବିଳମ୍ବରେ ବର୍ତ୍ତମାନ ପହଞ୍ଚିଲା। ଚିନ୍ତା କଲେ ମାନେ ଲୋକମାନେ ପ୍ରବଳ ଟେନସନ୍କୁ, ଆଉ ମାର୍କେଟ ବି ଟିକେ ଯାଇ ଭାବୁଥିଲି ଯିବି ବୋଲି, ଆଉ ଯାଇ ହେଲାନି, କାହିଁକିନା ବହୁତ ଲେଟ୍ରେ ପହଞ୍ଚିଲା ଗାଡ଼ି। ତେଣୁକରି ଆଜି ଥିଲା ଭୁବନେଶ୍ୱରରୁ ବର୍ତ୍ତମାନ ମୁମ୍ବାଇର ବର୍ତ୍ତମାନ ଦୃଶ୍ୟ, ଯାହାକି ଭୁବନେଶ୍ୱରରୁ LTT ସୁପରଫାଷ୍ଟ ଏକ୍ସପ୍ରେସ୍ 12,880ର ବର୍ତ୍ତମାନ ଥିଲା ବର୍ତ୍ତମାନ ଦୃଶ୍ୟ, ଯାହାକି ଆଜି ବର୍ତ୍ତମାନ ଆସିଲେ, ପହଞ୍ଚିଲେ। ଆଉ 1781 କିଲୋମିଟର ବର୍ତ୍ତମାନ ଯାତ୍ରା ଥିଲା ଟ୍ରେନରେ। ଟ୍ରେନରେ ଆଜି ଯାତ୍ରା ହେଲା। ତଥାପି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ସବୁ ଦେଖେଇବି, ଆଉ ଭିଡ଼ିଓଟି ଲାଗି ରୁହନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଜଣାଇବେ। ଆସନ୍ତୁ, ଜୟ ଜଗନ୍ନାଥ।